ବନ୍ଧୁଗଣ, ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଭବାନୀ ସିଂହ ତ୍ରିପାଠୀ। ବନ୍ଧୁଗଣ, ବାତ୍ୟା କଥା ଶୁଣିଲେ ଓଡ଼ିଶାର ଲୋକଙ୍କ ମନରେ ଛନକା ପଶେ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ନ୍ତି। କେବଳ ବାତ୍ୟା କାହିଁକି, ଆପଣମାନେ ଯଦି ଗଣମାଧ୍ୟମ ରିପୋର୍ଟକୁ ଲକ୍ଷ୍ୟ କରୁଥିବେ, ତେବେ ନିଶ୍ଚୟ ଅନୁଭବ କରୁଥିବେ ଯେ ପାଣିପାଗ ଏବେ ପ୍ରମୁଖ ଖବରରେ ସ୍ଥାନ ପାଇଲାଣି। ବର୍ଷର 12 ମାସ ଏମିତି କୌଣସି ଦିନ ଆଉ ନାହିଁ ଯେବେ ପାଣିପାଗକୁ ନେଇ ରିପୋର୍ଟ ନ ହେଉଛି। ଆଜି କିନ୍ତୁ ମୁଁ ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ତାହା ହେଉଛି ଓଡ଼ିଶା ପ୍ରତି ବାତ୍ୟା ଭୟ। ଏ ସମ୍ପର୍କରେ ମୁଁ କିଛି କଥା ଆପଣଙ୍କ ସାମ୍ନାରେ ରଖିବି ଓ ଆପଣଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିବି। ବନ୍ଧୁଗଣ, ଆଦିମ କାଳରୁ ମାନବ ସମାଜ ପାଣିପାଗକୁ ଗୁରୁତ୍ୱ ଦେଇ ଆସିଛି, ଏଇଥିପାଇଁ ଯେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଏହାର ଗୁରୁତ୍ୱ ସର୍ବାଧିକ। ଆମେ ଅଥର୍ବ ଓ ଯଜୁର୍ବେଦରେ ମଧ୍ୟ ପାଣିପାଗର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। କୌଟିଲ୍ୟ ଅର୍ଥଶାସ୍ତ୍ରରେ ବର୍ଷା ମାପିବା କଥା ଉଲ୍ଲେଖ କରିଛନ୍ତି। ଆରିଷ୍ଟଟଲ ବି ଏ ସମ୍ପର୍କରେ ନିଜ ବ୍ୟାଖ୍ୟାନ ରଖିଛନ୍ତି। ଏମିତିରେ ବି ବନ୍ଧୁଗଣ, ଆମେ ସମସ୍ତେ ସକାଳୁ ଉଠି ଆପେ ଆପେ ଆକଳନ କରିଦେଇଥାନ୍ତି ଦିନଟି ଆଜି କେମିତି କଟିବ, ବର୍ଷା ହେବ କି ଖରା ହେବ, ପାଗ ମେଘୁଆ ରହିବ କି। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଜାଣତରେ ହେଉ ବା ଅଜାଣତରେ ପାଣିପାଗର ପୂର୍ବାନୁମାନ କରିଥାନ୍ତି। ବନ୍ଧୁଗଣ, ଓଡ଼ିଶାରେ ପାଣିପାଗର ଚିତ୍ରଟି ବର୍ଷା ଓ ବନ୍ୟା ଭିତରେ ସୀମିତ ଥିଲା। ପରବର୍ତ୍ତୀ ସମୟରେ ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତ ମୃତ୍ୟୁ ପ୍ରସଙ୍ଗ ଆସିଲା ଚର୍ଚ୍ଚାକୁ। ସବୁଠି ଘମାଘୋଟ ଆଲୋଚନା ହେଲା। 1999 ମହାବାତ୍ୟା ଏହି ଚର୍ଚ୍ଚାକୁ ଆହୁରି ବଳ ଦେଲା। ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା ଯେ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ମଧ୍ୟ ଓଡ଼ିଶା ମହାବାତ୍ୟାର ଏହି ଭୀଷଣତା ଦେଖି ହତବାକ ହୋଇଯାଇଥିଲା। ଏହି ବାତ୍ୟା ହିଁ କେନ୍ଦ୍ର ସରକାରଙ୍କ ଆଖି ଫିଟାଇଲା। ଭାରତର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କୁହନ୍ତି, 1999 ମସିହା ମହାବାତ୍ୟା ଦିନ ସକାଳ 8:30ଟାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ବେଳକୁ 2ଟା ବାଜିଯାଇଥିଲା। ତାକୁ ପୁଣି ଜିଲ୍ଲାପାଳମାନଙ୍କୁ ଜଣାଇବା ବେଳକୁ ସନ୍ଧ୍ୟା, କାରଣ ସେବେ ଟେଲେକ୍ସ ଜରିଆରେ ତଥ୍ୟ ପ୍ରଦାନ କରାଯାଉଥିଲା। 30ଟି ଜିଲ୍ଲାକୁ ତଥ୍ୟ ଦେବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଏଣୁ ତତ୍କାଳ ପୂର୍ବାନୁମାନ ସମ୍ଭବ ହୋଇପାରିନଥିଲା। 1999 ମହାବାତ୍ୟାକୁ ଜାତୀୟ ଗଣମାଧ୍ୟମ କଠୋର ଭାଷାରେ ସମାଲୋଚନା କଲେ। ଇଂରାଜୀ ପତ୍ରିକା ଫ୍ରଣ୍ଟଲାଇନ୍ରେ ଜଣେ ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ରାମମୂର୍ତ୍ତି ବୈଜ୍ଞାନିକମାନଙ୍କ ବିଫଳତା ବୋଲି ଗୋଟିଏ ଲେଖା ପ୍ରକାଶ କଲେ। ଏହା କେନ୍ଦ୍ର ସରକାରଙ୍କୁ ଭୀଷଣ ବିଚଳିତ କରିଥିଲା। ବ୍ୟବସ୍ଥାର ଶୀର୍ଷ ସ୍ତରରେ ଚର୍ଚ୍ଚାର ବିଷୟ ହେଲା ଓଡ଼ିଶାର ମହାବାତ୍ୟା। ବିଜ୍ଞାନ ବିଫଳ ହେବା କାରଣରୁ ବନ୍ଧୁଗଣ, ସେ ସମୟରେ ଓଡ଼ିଶାର 10,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଲା। ଏକଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। କେନ୍ଦ୍ର ସରକାରଙ୍କର ମଧ୍ୟ ନିଦ ଭାଙ୍ଗିଲା ଏବଂ 2006ରେ ଜାତୀୟ ବାତ୍ୟା ବିପଦ ମୁକାବିଲା ପ୍ରକଳ୍ପ ଆରମ୍ଭ ହେଲା। ସେତେବେଳେ କେନ୍ଦ୍ର ସରକାରଙ୍କ ପାଣିପାଗ ବିଭାଗ ଏହାର ଅଂଶ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2007 ମସିହାରେ କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ସ୍ୱତନ୍ତ୍ର ଭାବେ ଖୋଲିଲେ ଏବଂ ଯେଉଁଥିରେ ଭାରତର ପାଣିପାଗ ବିଭାଗକୁ ଗୁରୁତ୍ୱ ମିଳିଲା। କେନ୍ଦ୍ର ସରକାର ସେହି ବର୍ଷ ଏ ନିଷ୍ପତ୍ତି ବି ନେଲେ ଯେ ଭାରତର ପାଣିପାଗ ବିଭାଗର ଆଧୁନିକୀକରଣ କରାଯିବ। 2009ରେ ଆଧୁନିକୀକରଣର ପ୍ରଥମ ସୁଫଳ ମିଳିଲା। ବର୍ତ୍ତମାନ ସବୁ ବ୍ୟବସ୍ଥା ଡିଜିଟାଇଜ୍ କରିଦିଆଯାଇଛି। ଏଥିସହିତ ବିପର୍ଯ୍ୟୟର ସଂଖ୍ୟା ମଧ୍ୟ ବଢ଼ିଛି। ବନ୍ଧୁଗଣ, ସମ୍ପ୍ରତି ଓଡ଼ିଶାରେ ପ୍ରତିବର୍ଷ ଅନ୍ତତଃ ଗୋଟିଏ ବାତ୍ୟାର ପ୍ରଭାବ ଅନୁଭବ ହେଉଛି। ସିଧାସଳଖ ଭାବେ ମାଡ଼ ହେଉ କିମ୍ବା ଉପକୂଳରେ ଘଷି ହୋଇଯାଉ, ବାତ୍ୟାର ପ୍ରଭାବ ନେଇ ଯେଉଁ ରିପୋର୍ଟ ନିକଟରେ ପ୍ରସ୍ତୁତ ହେଇଛି ନା, ସେଥିରେ କିନ୍ତୁ ଦେଖାଯାଇଛି ଯେ ବାତ୍ୟା ଯେଉଁ ବ୍ୟବଧାନରେ ଆସୁଥିଲା ତାହା କମୁଛି, ବରଂ ଆରବ ସାଗରରେ ଅଧିକରୁ ଅଧିକ ବାତ୍ୟା ସଂଘଟିତ ହେଉଛି ବା ବଢ଼ୁଛି। କିନ୍ତୁ କାହିଁକି ବଢ଼ିଛି ସେ ନେଇ ଠୋସ୍ କାରଣ ଏଯାଏଁ ଜଣାପଡ଼ିନାହିଁ। ବନ୍ଧୁଗଣ, ଆହୁରି କୁହାଯାଉଛି ଯେ ଓଡ଼ିଶା ଉପକୂଳକୁ ଆସୁଥିବା ବାତ୍ୟାର ତୀବ୍ରତା ବଢ଼ିଛି। ଜଳବାୟୁ ପରିବର୍ତ୍ତନ ଏହାର କାରଣ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ସେଭଳି ଗବେଷଣାର ଆଉ ଗୋଟିଏ ତଥ୍ୟ ମିଳୁଛି ଯେ ବାତ୍ୟାର ଗତି ଏବେ ଧୀର ହୋଇଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଯଦି ବାତ୍ୟାର ଗତି କମିଯାଏ ତେବେ ଏହାର ପ୍ରଭାବ ବଢ଼ିଯିବ ବା ପ୍ରକୋପ ଅଧିକ ରହିବ, ବେଳେବେଳେ ଅତି ଭୀଷଣ ରୂପ ବି ନେଇପାରେ। ଏଭଳି ଜଟିଳତା କାରଣରୁ ବାତ୍ୟା ସମ୍ପର୍କରେ ପୂର୍ବାନୁମାନ କରିବା ମଧ୍ୟ ଧୀରେ ଧୀରେ କଷ୍ଟସାଧ୍ୟ ହୋଇପଡ଼ୁଛି। କେବଳ ସେତିକି ନୁହେଁ, ଏକଥା ସତ ଯେ ବାତ୍ୟାର ଗତିପଥ ଧୀରେ ଧୀରେ ଜଟିଳ ହୋଇପଡ଼ିଛି। ପୂର୍ବରୁ ବାତ୍ୟା ଯେମିତି ସିଧାସଳଖ ଗତି କରୁଥିଲା, ଏବେ କିନ୍ତୁ ସେମିତି ହେଉନାହିଁ। କେତେବେଳେ ଦକ୍ଷିଣକୁ, କେତେବେଳେ ଉତ୍ତର ପଶ୍ଚିମକୁ ଏମିତି ଗତି କରୁଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବାତ୍ୟା ଭଳି ଗୋଟିଏ ବଡ଼ ବିପର୍ଯ୍ୟୟ ମୁକାବିଲା କିଭଳି କରାଯିବ? ଗୋଟିଏ ସର୍ଭେରେ କୁହାଯାଇଛି, ଲୋକଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଥିବା ବିବିଧତାରେ ବିଶେଷ ପରିବର୍ତ୍ତନ ଅଣାଯାଇପାରିବ ନାହିଁ। ଏଣୁ ଏ କ୍ଷେତ୍ରରେ ଯେତେ ବି ପ୍ରୟାସ କଲେ ତାହା ଫଳପ୍ରଦ ହୋଇନପାରେ। ଏପରି କ୍ଷେତ୍ରରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ଉପରେ ଆମକୁ ନଜର ପକାଇବାକୁ ପଡ଼ିବ, ତାହା ହେଲା ପାଣିପାଗ ସମ୍ପର୍କରେ ସଠିକ୍ ପୂର୍ବାନୁମାନ। ସରଳ ଭାବେ କହିଲେ, ପାଣିପାଗ ଚିତ୍ର ସମ୍ପର୍କରେ ଯେତେ ଆଗୁଆ ଆକଳନ ଆମେ କରିପାରିବା, ସେତେ କ୍ଷୟକ୍ଷତିର ପରିମାଣ କମିପାରେ। ଆଉ ଗୋଟିଏ ଦୃଷ୍ଟିରୁ ମଧ୍ୟ ଏ କଥାଟି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ପାଣିପାଗ ପର୍ଯ୍ୟଟନଠାରୁ ଆରମ୍ଭ କରି କୃଷି, ଅର୍ଥନୀତି, ଗମନାଗମନ ଆଦି ଏକାଧିକ କ୍ଷେତ୍ର ଉପରେ ପ୍ରତ୍ୟକ୍ଷ ଭାବେ ପ୍ରଭାବ ରଖେ। ଏଣୁ ସମସ୍ତଙ୍କୁ ଘଣ୍ଟାକୁ ଘଣ୍ଟା ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରାଯିବା ଯେତିକି ଜରୁରୀ, ଏହା କିଭଳି ସାଧାରଣ ଲୋକଙ୍କ ପାଖେ ପହଞ୍ଚିବ ତାହାକୁ ନିଶ୍ଚିନ୍ତ କରିବା ମଧ୍ୟ ସେତିକି ଅପରିହାର୍ଯ୍ୟ। ବନ୍ଧୁଗଣ, ଏହି ଅବସରରେ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ 2010ରେ ଗୋଟିଏ କମିଟି ଗଠନ କଲେ। ସେଥିରେ ବାତ୍ୟା ପ୍ରବଣ ଜିଲ୍ଲା ଚିହ୍ନଟ କରିବା ପାଇଁ ସ୍ଥିର ହେଲା। ଏହାଦ୍ୱାରା ସେସବୁ ଜିଲ୍ଲାରେ ମୁକାବିଲା ପାଇଁ ଅଧିକ ପଦକ୍ଷେପ ନେବା ଏବଂ ବାତ୍ୟା ଆଶ୍ରୟସ୍ଥଳ ତିଆରି କରାଯିବା ସମ୍ପର୍କରେ ବିଚାର ହୋଇଥିଲା। ଦେଶରେ ମୋଟ 96ଟି ଉପକୂଳବର୍ତ୍ତୀ ଜିଲ୍ଲା ସମ୍ବେଦନଶୀଳ ବୋଲି ଏଥିରେ ଚିହ୍ନଟ ହୋଇଛି। ଓଡ଼ିଶା ଉପକୂଳ ମଧ୍ୟ ଏହା ଭିତରେ ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବେ ସବୁଠାରୁ ଅଧିକ ବାତ୍ୟା ପାଇଁ ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଉଛି। ଏହାର ଅର୍ଥ ନୁହେଁ ଯେ ବାତ୍ୟାର ଭୟ କେବଳ ଏସବୁ ଜିଲ୍ଲା ଉପରେ ରହିଛି। ଏହାର ପ୍ରଭାବ ଅନ୍ୟତ୍ର ପଡ଼ିବ ନାହିଁ। ଅନ୍ୟ ଉପକୂଳ ଜିଲ୍ଲା ବି ପ୍ରଭାବିତ ହୋଇପାରେ। ନିକଟରେ ପୁରୀ ଉପକୂଳ ଦେଇ ଫନି ବାତ୍ୟା ସ୍ଥଳଭାଗକୁ ଛୁଇଁଲା। ବିଶେଷଜ୍ଞମାନେ ସ୍ପଷ୍ଟ ଭାବେ କହିଲେଣି ଯେ ଆକାଶରେ 100 କିଲୋମିଟର ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିପାରେ। ଏଣୁ କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ଏହାର ସଂଲଗ୍ନ ଜିଲ୍ଲା ପ୍ରତି ବି ଏବେ ବିପଦ ବଢ଼ିଲାଣି। ଅନ୍ୟପକ୍ଷରେ ଯଦି ବାତ୍ୟା ସମୟରେ ଲୁଣା ପାଣି ବା ଜୁଆର ମାଡ଼ି ଆସିବା କଥା କୁହାଯାଏ, ତେବେ ଏ କ୍ଷେତ୍ରରେ ମଧ୍ୟ ପୁରା ଓଡ଼ିଶା ଉପକୂଳ ବିପଦରେ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଜୁଆର ସମତଳରେ ବେଶୀ ଦୂର ଯାଏ ନାହିଁ। ଆମେ ଫନି ବାତ୍ୟାର ଉଦାହରଣ ନେଇପାରିବା। ଯଦି ଅତି ଭୀଷଣ ରୂପରେ ଆସିଥିବା ଏ ବାତ୍ୟା ପୁରୀ ପାଖରେ ସ୍ଥଳଭାଗ ନ ଛୁଇଁ ବାଲେଶ୍ୱର ଅତିକ୍ରମ କରିଥାନ୍ତା, ତେବେ ଅଧିକ ପ୍ରଳୟଙ୍କରୀ ହୋଇଥାନ୍ତା। ଏଇଥିପାଇଁ ଯେ ପୁରୀ ପାଖରେ ଅଧିକ ଜୁଆର ଆସିପାରିବ ନାହିଁ। ଚାନ୍ଦବାଲି ସମୁଦ୍ର ତଟରେ କିନ୍ତୁ ଏହା ଢେର ବାଟ ଯାଏଁ ମାଡ଼ି ଆସିବାର ଭୟ ରହିଥିଲା। ସେବେ ପୁରୀରେ ଫନି ବାତ୍ୟାରେ 2.5 ମିଟର ଉଚ୍ଚର ଜୁଆର ଆସିଥିଲା। ବାଲେଶ୍ୱର ଉପକୂଳରେ ଯଦି ଏହା ଆସିଥାନ୍ତା ନା, ପାଖାପାଖି 5 ମିଟର ଉଚ୍ଚର ଜୁଆର ଆସିଥାନ୍ତା। ବିଶେଷଜ୍ଞମାନେ ସ୍ପଷ୍ଟ ଭାବେ କହୁଛନ୍ତି, ବାତ୍ୟା ସମ୍ପର୍କରେ ଟିକିନିକି ଅନୁଧ୍ୟାନ ପାଇଁ ସମ୍ପୃକ୍ତ ଅଞ୍ଚଳ ସମ୍ପର୍କରେ ଗୋଟିଏ ବିସ୍ତୃତ ତଥ୍ୟର ଆବଶ୍ୟକତା ରହିଛି। ଏବେ ପର୍ଯ୍ୟନ୍ତ ଯେତେ ସବୁ ସଂସ୍ଥା ମ୍ୟାପିଂ କରୁଛନ୍ତି, ସେମାନେ ଉପକୂଳ ଠାରୁ 2 କିଲୋମିଟର ପର୍ଯ୍ୟନ୍ତ, ମାନେ ହାଇ ରେଜୁଲେସନ୍ ମ୍ୟାପିଂ କରିପାରୁଛନ୍ତି। ସମସ୍ତ ଉପକୂଳ ଜିଲ୍ଲା ଯେବେ ମ୍ୟାପିଂ ହୋଇପାରିବ, ସେତେବେଳେ ଯାଇ ଏହାର ପ୍ରଭାବ ସମ୍ପର୍କରେ ଗୋଟିଏ ବିସ୍ତୃତ ରିପୋର୍ଟ ଆମେ ପାଇପାରିବା। କେତେ ଅଞ୍ଚଳ ଜଳମଗ୍ନ ହେବ, କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ କି ପ୍ରକାର ପ୍ରଭାବ ପଡ଼ିବ, ତାହାର ଆକଳନ ବି ଆମେ ପାଇପାରିବା। ଏବେ ଗୋଟିଏ ମଡେଲ ଜରିଆରେ ପୂର୍ବାନୁମାନ କରାଯାଉଛି, ଯେମିତି ଫନିରେ କରାଯାଇଥିଲା। ଅର୍ଥାତ୍ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯେତିକି ବଢ଼ୁଛି ବନ୍ଧୁଗଣ, ପାଣିପାଗ ବିଭାଗ ପାଇଁ ଚ୍ୟାଲେଞ୍ଜ ସେତିକି ବଢ଼ିବାରେ ଲାଗିଛି। ଏବେ ବାତ୍ୟା, ବର୍ଷା ଆଦି ସମ୍ପର୍କରେ ଆଗୁଆ ଆକଳନ କରାଯାଉଛି ସତ, ହେଲେ ହଠାତ୍ ପାଣିପାଗ ବିଗିଡ଼ିଗଲେ ଏ କ୍ଷେତ୍ରରେ ଆକଳନ ଟିକେ ଅଧିକ କଷ୍ଟସାଧ୍ୟ ହୋଇପଡ଼ୁଛି। ବନ୍ଧୁଗଣ, ଓଡ଼ିଶା ସରକାର ଭାରତର ପାଣିପାଗ ବିଭାଗର ରିପୋର୍ଟ ଉପରେ ହିଁ ନିଜର ପ୍ରସ୍ତୁତି କରୁଛନ୍ତି। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣି ବାତ୍ୟା ଜନିତ ମୃତ୍ୟୁକୁ ରୋକିପାରିଛନ୍ତି। ହେଲେ ଏକଥା କିନ୍ତୁ ଆମେ କହିପାରିବା ଯେ ରାଜ୍ୟ ସରକାର ନିଜସ୍ୱ ପାଣିପାଗ ଗବେଷଣା ମନସ୍କ ହେବା ଉଚିତ। ଭାରତର ବଛା ବଛା ପାଣିପାଗ ବିଜ୍ଞାନୀକୁ ଆଣି ଏଠାରେ ପାଣିପାଗ ବିଜ୍ଞାନ ସମ୍ପର୍କରେ ଅଧିକ ଗବେଷଣା ଲାଗି ସୁଯୋଗ ଦେବାର ଏବେ ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ଓଡ଼ିଶା ସରକାର ପ୍ରତି ବ୍ଲକକୁ ୟୁନିଟ୍ ଭାବେ ଗ୍ରହଣ କରି ଅତ୍ୟାଧୁନିକ ପାଣିପାଗ ଆକଳନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ନିଜସ୍ୱ ପାଣିପାଗ ଆକଳନ ୟୁନିଟ୍ ଖୋଲିଲେ କ୍ଷୟକ୍ଷତି କମିପାରିବ ଏବଂ ବିପର୍ଯ୍ୟୟର ପ୍ରଭାବକୁ ଅନେକାଂଶରେ ରୋକାଯାଇପାରିବ। ସେହିପରି କେବଳ ବାତ୍ୟା ମୁକାବିଲା ଜନିତ ପ୍ରସ୍ତୁତିକୁ ଉପକୂଳ ଜିଲ୍ଲାରେ ସୀମିତ ରଖିଦେଲେ ଆଉ ହେବ ନାହିଁ, ବରଂ ଏହାର ନିକଟତମ ଜିଲ୍ଲାରେ ମଧ୍ୟ ଅନୁରୂପ ପ୍ରସ୍ତୁତି ହେବା ଦରକାର। ଯେମିତିକି ବାତ୍ୟା ଆଶ୍ରୟସ୍ଥଳୀ ହେବା ଦରକାର, ସେଠି କୋଠାବାଡ଼ିକି ମଧ୍ୟ ଅନୁରୂପ ଢଙ୍ଗରେ ପ୍ରସ୍ତୁତ କରିବା ଦରକାର। ଫନି ସମୟରେ ଭୁବନେଶ୍ୱର କ୍ଷୟକ୍ଷତି ଦେଖିବା ପରେ ଏକଥା ଯଦି ସରକାର ହେଇଯିବେ ନାହିଁ, ତେବେ ଆଉ କିଏ ଚେତାଇବ? ହେଲେ ଏମିତି ଚିନ୍ତନ ହେଉଛି ତ?